ଦୀର୍ଘ 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ତାର ସରକାର ଗଠନ କରିଛି। ଆଜି ମୁଖ୍ୟମନ୍ତ୍ରୀ ଭାବରେ ରେଖା ଗୁପ୍ତା ଆଜି ଶପଥ ଗ୍ରହଣ କରିଛନ୍ତି। ତା ସହିତ ତାଙ୍କ କ୍ୟାବିନେଟ୍ ମୋଟ 7 ଜଣ ଆଜି ଶପଥ ପାଠ କରିଛନ୍ତି। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ରାମଲୀଳା ମଇଦାନ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ବନିଛି। ଏଇଠାରେ ଦେଖିପାରୁଥିବେ ଏହି ଐତିହାସିକ ଗ୍ରାଉଣ୍ଡ, ଯେଉଁ ଗ୍ରାଉଣ୍ଡରେ ଯେତେବେଳେ ଆଜି ରେଖା ଗୁପ୍ତା ଜଣେ କି ଦୀର୍ଘ 27 ବର୍ଷ ପରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ଆଜି ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଦିଲ୍ଲୀବାସୀଙ୍କୁ ଭେଟି ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ଏଠାରେ ଉପସ୍ଥିତ ଥିଲେ ଏବଂ ତା ସହିତ ସାଧୁସନ୍ଥମାନେ ଉପସ୍ଥିତ ଥିଲେ, କର୍ପୋରେଟ୍ ଜଗତର କିଛି ବ୍ୟକ୍ତି ଉପସ୍ଥିତ ଥିଲେ। ତା ସହିତ ଭାରତୀୟ ଜନତା ପାର୍ଟିରେ 20 ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିମନ୍ତ୍ରିତ ଥିଲେ। ସେମାନେ ମଧ୍ୟ ମଞ୍ଚରେ ସେମାନେ ମଧ୍ୟ ଏଇ ମୁହୂର୍ତ୍ତର ସାକ୍ଷୀ ରହିଥିଲେ। ଏବଂ ଆପଣ ଦେଖିପାରୁଥିବେ କେତେ ସଂଖ୍ୟକ ଏଠାରେ ଦିଲ୍ଲୀର ଯେଉଁ କର୍ମୀମାନେ ଅଛନ୍ତି ଉତ୍ସାହିତ ହୋଇକି ସକାଳୁ ଏଠାକୁ ଆସି ଅପେକ୍ଷା କରି ରହିଥିଲେ ସେ ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ। ଏବଂ ଓଡ଼ିଶାରୁ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଦିଲ୍ଲୀ ଧାଇଁ ଆସୁଛନ୍ତି ଏହି ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ। ଆମ ସହିତ ଦେଖନ୍ତୁ ଓଡ଼ିଶାରୁ କିଛି କର୍ମୀ ଭାରତୀୟ ଜନତା ପାର୍ଟିର ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ଗୋଟେ ପ୍ରକାର ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା, କାରଣ ଏତେ ବର୍ଷ ପରେ ଗୋଟେ ବଡ଼ ସଂଘର୍ଷ ପରେ ଗୋଟେ ଆଜି ଭାରତୀୟ ଜନତା ପାର୍ଟିର ସରକାର ବନିପାରିଛି।
ନାଇଁ, ଦିଲ୍ଲୀରେ ନିହାତି ଏକ ଏଇଟା ଐତିହାସିକ ମୁହୂର୍ତ୍ତ। ଏ ଐତିହାସକୁ ଆହୁରି ୟାଦଗାର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ କରିଛନ୍ତି। କାହିଁକିନା ଯେଉଁ ନାରୀ ଶକ୍ତିର ଉନ୍ମେଷ କଥା ସେ କହୁଥିଲେ ଭାରତବର୍ଷରେ, ତାକୁ ଆଜି ଦିଲ୍ଲୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ରେଖାଜୀଙ୍କୁ ନିର୍ବାଚିତ କରିକିରି ଏଇ କଥା ଭାରତୀୟ ଜନତା ପାର୍ଟି ପୁଣି ପ୍ରମାଣିତ କରିଛି। ଏବଂ ଆମମାନଙ୍କ ପାଇଁ ବିଶେଷ ଭାବରେ ଓଡ଼ିଶା ଏବଂ ଆମ କେନ୍ଦ୍ରାପଡ଼ା ବାସୀମାନଙ୍କ ପାଇଁ ଇଏ ଏକ ଗର୍ବର ବିଷୟ ଯେ ଆମର କେନ୍ଦ୍ରାପଡ଼ାରେ ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଜୀଙ୍କର ନେତୃତ୍ୱରେ, ତାଙ୍କର ପରିଚାଳନାରେ, ତାଙ୍କର ପ୍ରଭାରୀ ଥିଲାବେଳେ ସେ ଆଜି ଦିଲ୍ଲୀରେ ଐତିହାସିକ ବିଜୟ ଆଜି ହେଇଛି ଏବଂ ଯେଉଁ କଥା କହିଥିଲେ 2/3 ମେଜରିଟି ଆସିଛନ୍ତି। ନିଶ୍ଚିତ ଭାବରେ ଆଜି ଏକ ଐତିହାସିକ ମୁହୂର୍ତ୍ତ ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀରେ।
ତ ମନ୍ତ୍ରିମଣ୍ଡଳର ଗଠନ ନିଶ୍ଚିତ ଭାବରେ ହେଲା, ଶପଥ ପାଠ ଗ୍ରହଣ ଯେତେବେଳେ ହେଲା ଆପଣମାନେ ସେ ଉପସ୍ଥିତ ଥିଲେ, କ'ଣ ଏ ମୁହୂର୍ତ୍ତକୁ ବୟାନ କରିବେ?
ବିଶେଷ କରି ଏ ମୁହୂର୍ତ୍ତ ଏକ ଖୁସିର ମୁହୂର୍ତ୍ତ। ଆପଣ ଦେଖିଥିବେ ସାରା ବିଶ୍ୱର ନେତା ଯିଏକି ଆଜି ବିଶ୍ୱରେ ପରିଚିତ ହୋଇଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ତାଙ୍କର ଲୋକପ୍ରିୟତା ଏବଂ ତାଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ରଖି ଦିଲ୍ଲୀବାସୀ 27 ବର୍ଷର କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଭ୍ରଷ୍ଟ ସରକାରକୁ ଯେଉଁଭଳି ଭାବେ କବର ଦେଇଛନ୍ତି, ମୋଦିଜୀଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ତାକୁ ଆଜି ଦିଲ୍ଲୀବାସୀ ଖୁସି ମୁହୂର୍ତ୍ତ ତାକୁ କହିଲେ ନ। ଆପଣମାନେ ଦେଖିପାରୁଥିବେ ଦିଲ୍ଲୀରେ ଯେଉଁଭଳି ଭାବେ ଆଜି ଆମ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ପ୍ରତ୍ୟେକ ଯୁବକ, ଛାତ୍ର, ମୁରବୀ ସମସ୍ତେ ଆଜି ଖୁସିରେ ବିଭୋର ହେଇଛନ୍ତି। ଦିଲ୍ଲୀରେ ଆଜି ନାରୀ ଶକ୍ତି ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସବୁବେଳେ ସ୍ୱପ୍ନ ଦେଖୁଥିଲେ ଏବଂ ଆଜି ରେଖାଜୀଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରିକିରି ଆଜି ନାରୀ ଶକ୍ତିର ଗୋଟେ ଉନ୍ନତି ଆଣିଛନ୍ତି, ସାରା ଭାରତବର୍ଷରେ ନାରୀମାନଙ୍କୁ ଯେଉଁଭଳି ଶକ୍ତି ଦେଉଛନ୍ତି, ସେଥିପାଇଁ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବିଶେଷ କରି ଆମ ଓଡ଼ିଶାର ଜନପ୍ରିୟ ନେତା କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ଜୟପଣ୍ଡା ପ୍ରଭାରୀ ଥିଲେ, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ପରିଚାଳନା ଏଇ ଦିଲ୍ଲୀ ନିର୍ବାଚନ ପାଇଁ ସିଏ ଏକ ଐତିହାସିକ ବିଜୟ ଆଣିଦେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଦିଲ୍ଲୀବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ତାକୁ ପୂରଣ କରିବା ପାଇଁ ସରକାର ଆଜି ଗଠନ ହୋଇଯାଇଛି। ଦେଖନ୍ତୁ ଆମେ ଜଣେ କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। क्या कहेंगे आप, कहाँ से हो?
मैं दिल्ली से ही हूँ, दिल्ली बीजेपी स्टेट स्पोक्स पर्सन हूँ, माइनॉरिटीज़ फ्रंट।
तो वो ट्रैकिंग सेरेमनी को लेके क्या कहेंगे आप?
ये एक दिल्ली के अंदर भारतीय जनता पार्टी ने एक ऐतिहासिक जीत हासिल की है। 27 साल बाद दिल्ली के अंदर भारतीय जनता पार्टी दोबारा से सरकार बना रही है। झूठे और मक्कारों की सरकार जो चल रही थी, नरेंद्र मोदी जी ने उखाड़ फेंका है और इस दिल्ली की जनता जो इन बहरूपियों से, आम आदमी पार्टी सरकार से परेशान हो गई थी, इसके झूठे वादों से परेशान हो गई थी और इस झूठी निकम्मी सरकार को जिस दिल्ली की मासूम जनता ने इनको सत्ता में बिठाया था, उसी मासूम जनता ने सत्ता से उखाड़ फेंका, क्योंकि डबल इंजन की सरकार अब दिल्ली में चलने वाली है। क्योंकि 11 साल से नरेंद्र मोदी और नरेंद्र मोदी जी की कैबिनेट देश और देशवासियों के लिए काम कर रही है पूरी मेहनत से। जहाँ जहाँ भारतीय जनता पार्टी की सरकार है वहाँ वहाँ पूरी ईमानदारी से भारतीय जनता पार्टी काम कर रही है और दिल्ली के अंदर भी भारतीय जनता पार्टी काम कर कर दिखाएगी।
କ'ଣ କହିବେ ଆପଣ?
ଆଜି ଯେପରି ଐତିହାସିକ ଦିନ, ଆଜି ଦିଲ୍ଲୀବାସୀଙ୍କ ପାଇଁ, ଦିଲ୍ଲୀର ପ୍ରବାସୀ ଓଡିଆଙ୍କ ପାଇଁ ଆଜି ଐତିହାସିକ ଦିନ। ଆଉ ଆଜିଠୁ ଏକ ନୂଆ ଅଧ୍ୟାୟ ଆରମ୍ଭ ହେଲା ଦିଲ୍ଲୀରେ।
ଆଜି ହେଉଛି ଗୋଟେ ଐତିହାସିକ ଦିନ।
ଆଉ ବିଗତ ଗୋଟେ ଦଶନ୍ଧି ଧରି ଯେଉଁ ପ୍ରୋଗ୍ରେସଟା ଆଉ ଡେଭଲପମେଣ୍ଟ ୱାର୍କ ରୋକିକିରି ରହିଛି ଦିଲ୍ଲୀରେ, ତାହା ଆମ ଦିଲ୍ଲୀବାସୀ ଆଜି ଆଶା କରିବେ ଯେ ଏବେଠାରୁ ବିକାଶର, ଯେମିତି ନରେନ୍ଦ୍ର ମୋଦି ବିକାଶ କରି ଚାଲିଛନ୍ତି ଦେଶରେ, ସେମିତି ଦିଲ୍ଲୀର ବି ବିକାଶ ହେବ।
ନିଶ୍ଚୟ ଭାବେ ଦେଖନ୍ତୁ, ଡବଲ ଇଞ୍ଜିନର ସରକାର କୁହାଯାଉଥିଲା, ଏବେ ଡବଲ ଇଞ୍ଜିନର ସରକାର ଆସିଛି। ଲୋକଙ୍କର ଆଶା ଆକାଂକ୍ଷା ବହୁତ ରହିଛି। ତେବେ ତାକୁ ନେଇକି କିଭଳି ଭାବରେ ନୂଆ ସରକାର ଛିଡ଼ା ହେଇପାରୁଛନ୍ତି ବା ସେ ଭରସାକୁ ପୂରଣ କରିପାରୁଛନ୍ତି, ତାକୁ ସମୟ ହିଁ କହିବ।